ଦେବଯାନୀ ଆମ ସହିତ ଅଛନ୍ତି, ଅଭିନେତ୍ରୀ। ଦେବଯାନୀ, ଆପଣଙ୍କୁ ସ୍ୱାଗତ କରୁଛି। ଅନେକ ଦିନର ଚର୍ଚ୍ଚା ପରେ ସବ୍ୟସାଚୀ ଅର୍ଚ୍ଚିତାଙ୍କର ବିବାହ ହେବା ପାଇଁ ଯାଉଛି, କ'ଣ କହିବେ ଏହାକୁ ନେଇ?
ନମସ୍କାର। ପ୍ରଥମେ ନନ୍ଦିଘୋଷ ଦେଖୁଥିବା ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋର ପ୍ରଣାମ। ୟେସ୍, ଆଜି ଗୋଟେ ବହୁତ ଖୁସିର ଦିନ ଆମ ଇଣ୍ଡଷ୍ଟ୍ରିରେ ସମସ୍ତ କଳାକାରମାନଙ୍କ ପାଇଁ ଏବଂ ପ୍ରଡ୍ୟୁସର, ଡାଇରେକ୍ଟର ସମସ୍ତଙ୍କ ପାଇଁ ବହୁତ ଖୁସି ଦିନ। Most awaited marriage, and first of all, heartily ମୁଁ with warm congratulations to a very special pair ମୁଁ କହିବା ପାଇଁ ଚାହିଁବି, ଯାହାଙ୍କ ପାଇଁ ଅବଭିୟସଲି ସମସ୍ତେ ଫ୍ୟାନ୍ସ ମାନେ ତାଙ୍କର ବହୁତ ୱେଟ୍ କରିଥିଲେ। ଗୋଟେ ଏତେ ସୁନ୍ଦର ଯୋଡ଼ିକୁ ଅନ୍ ସ୍କ୍ରିନ୍ ସବୁବେଳେ ଦେଖୁଥିଲେ, ଚାହୁଁଥିଲେ ବି ଅଫ୍ ସ୍କ୍ରିନ୍। ସମସ୍ତେ ଗୋଟେ କନଫ୍ୟୁଜନରେ ଥିଲେ କି ସେମାନେ ମାନେ they are together or not. So ଆଜି ଫାଇନାଲି ସେମାନେ ବିବାହ ବନ୍ଧନରେ ବାନ୍ଧିବା ପାଇଁ ଯାଉଛନ୍ତି and it's a very huge thing today. And ସବୁବେଳେ ସେମାନେ ଯେତେବେଳେ ବି ସେମାନେ ଅନ୍ ସ୍କ୍ରିନ୍ କାମ କରିଛନ୍ତି, ବହୁତ ଗୁଡ଼ାଏ ମୁଭିରେ ସେମାନେ କାମ କରିଛନ୍ତି ଏକାଠି, ବଟ୍ ନିଜ ରିଲେସନସିପକୁ ବହୁତ ଭଲ ଭାବରେ ମେଣ୍ଟେନ୍ କରିଛନ୍ତି। ପ୍ରଫେସନାଲି ସେମାନେ ସବୁବେଳେ ଅନ୍ ସ୍କ୍ରିନ୍ କାମ କରିଛନ୍ତି। ଗୋଟେ ଆଜ୍ ଏନ୍ ଆର୍ଟିଷ୍ଟ ହିସାବରେ ଯେମିତି କାମ କରିବା କଥା, ପ୍ରଫେସନାଲି ବହୁତ ଭଲ ଭାବରେ ମେଣ୍ଟେନ୍ କରିଛନ୍ତି, କାମ କରିଛନ୍ତି। ବଟ୍ ଯେତେବେଳେ ଅଫ୍ ସ୍କ୍ରିନ୍ କଥା ଆସିବ, ସମସ୍ତଙ୍କ ମାଇଣ୍ଡରେ ଗୋଟେ ଥିଲା, ଗୋଟେ ଏତେ ସ୍ପେଶାଲ ଯୋଡ଼ି, ବହୁତ ହିଟ୍ ଯୋଡ଼ି, ପରସ୍ପର ସହିତ ବହୁତ ଗୁଡ଼ାଏ ଫିଲ୍ମ ହିଟ୍ ଦେଇଛନ୍ତି, ଗୁଡ଼ାଏ ଫିଲ୍ମ କରିଛନ୍ତି, ସେମାନେ ଅରିଜିନାଲି କେବେ ବିବାହ ବନ୍ଧନରେ ବାନ୍ଧିଯିବେ କି? ଫ୍ୟାନ୍ସ ମାନଙ୍କର ଗୋଟେ କନଫ୍ୟୁଜନ ଥିଲା। ସମସ୍ତଙ୍କ ମାଇଣ୍ଡରେ ଗୋଟେ ଥିଲା କି ଏକାଠି ହେଲେ ବି ସେମାନେ ବହୁତ ଭଲ ଦେଖାଯିବେ, ବହୁତ ଭଲ ମେଣ୍ଟେନ୍ କରିପାରିବେ, they are a good couple. ତ ଆଜି ଫାଇନାଲି ସେମାନେ ରିଭିଲ୍ କରିଛନ୍ତି, ସଡନଲି ଗୋଟେ ସରପ୍ରାଇଜ ସମସ୍ତଙ୍କ ପାଇଁ, ଆକ୍ଚୁଆଲି ଆମ ସମସ୍ତଙ୍କ ପାଇଁ ସରପ୍ରାଇଜ ଏଇଟା।
ନିଶ୍ଚିତ ରୂପେ ଦେବଯାନୀ, ଯେତେବେଳେ ଅନସ୍କ୍ରିନ୍ର କପଲ୍ ଅଫ୍ ସ୍କ୍ରିନ୍ରେ ରିଅଲ୍ ହେବା ପାଇଁ ଯାଆନ୍ତି, ଫ୍ୟାନ୍ମାନଙ୍କ ଭିତରେ ଖୁସି ଆହୁରି ବଢ଼ିଥାଏ, କାହିଁକିନା ସେତେବେଳେ ସେମାନେ ଚାହିଁଥାନ୍ତି କି ସେମାନଙ୍କର ଆହୁରି ଅଧିକ ଫିଲ୍ମ ଆସୁ ଏବଂ ସେମାନେ ହିଟ୍ ଫିଲ୍ମ ମଧ୍ୟ ଦର୍ଶକଙ୍କୁ ଭେଟି ଦିଅନ୍ତି। ଏହାପରେ ସବ୍ୟସାଚୀ ଅର୍ଚ୍ଚିତାଙ୍କର ଆଗକୁ କେମିତି ଦେଖୁଛନ୍ତି କ୍ୟାରିୟର?
ଦେଖନ୍ତୁ, ମୁଁ ଯେମିତି କହିଲି, ଅଫ୍ ସ୍କ୍ରିନ୍ ସେମାନେ ପରସ୍ପରକୁ ଏତେ କୋଅପରେଟ୍ କରିଛନ୍ତି, ଏତେ ପ୍ରଫେସନାଲି ଅନ୍ ସ୍କ୍ରିନ୍ କାମ କରିଛନ୍ତି, କେବେ ବି ଗୋଟେ ଆଜ୍ ଏ ହିରୋ ହିରୋଇନ୍ ଯେମିତି ପ୍ରଫେସନାଲି କାମ କରନ୍ତି, ସେମାନେ ସେମିତି ନିଜ ରିଲେସନସିପକୁ ମେଣ୍ଟେନ୍ କରିଛନ୍ତି ଆଉ କାମ କରିଛନ୍ତି। ସୋ ଆଜି ଫାଇନାଲି ସେମାନେ ବିବାହ ବନ୍ଧନରେ ବାନ୍ଧି ହେଇଯାଉଛନ୍ତି ଆଣ୍ଡ ତାପରେ ଯୋଉ କାମ କରିବା କଥା କହୁଛନ୍ତି, ତାପରେ ମୋର ବିଶ୍ୱାସ ଅଛି, ଆମ ସମସ୍ତଙ୍କ ବିଶ୍ୱାସ ଅଛି, ସେମାନେ ବିବାହ ପୂର୍ବରୁ ଯେମିତି ମେଣ୍ଟେନ୍ କରିଥିଲେ, ବିବାହ ପରେ ବି ସେମିତି ଆଜ୍ ୟୁଜୁଆଲ କାମ କରିବେ, ନିଜ ନିଜ କାମରେ ରହିବେ। ଆଣ୍ଡ ଗୋଟେ ଦାୟିତ୍ୱ ତା ସାଙ୍ଗରେ ଗୋଟେ ଆଡ୍ ହେଇଯାଇଛି ଅବଭିୟସଲି, ତ ସେଇଟାକୁ ବି ସେମାନେ ବହୁତ ଭଲ ଭାବରେ ମେଣ୍ଟେନ୍ କରିକି ସେମାନେ ନିଜ ଲାଇଫ, ସେଇଟା ତାଙ୍କର ପର୍ସନାଲ ଚଏସ୍, ଆଣ୍ଡ ଆଗକୁ ଆଗକୁ ଗଲେ ଜଣା ପଡ଼ିବ ସେମାନେ କୋଉ ଭଳି ଭାବରେ ମେଣ୍ଟେନ୍ କରୁଛନ୍ତି ଆଉ ନିଜ ରିଲେସନସିପ୍ କେତେ ସୁନ୍ଦର ଭାବରେ ଗୋଟେ ନୂଆ ଚାପ୍ଟର ଅଧ୍ୟାୟରେ ପାଦ ଦେଇଛନ୍ତି, କେମିତି ଆଗକୁ ଯିବ ରିଲେସନସିପ୍। ଅଟୋମେଟିକଲି ଏଇଟା ଗୋଟେ ନୂଆ ଦାୟିତ୍ୱ ପରସ୍ପର ସହିତ ନିଭେଇବାକୁ ପଡ଼ିବ। ଆଣ୍ଡ ଆଗକୁ ତାଙ୍କର କାମ ଯେମିତି ମତେ ଆମକୁ ଲାଗୁଛି ଯେମିତି କରୁଥିଲେ, ସେମିତି ହିଁ ସେମାନେ କାମ ବି କରିବେ, କାହିଁକିନା ଫ୍ୟାନ୍ସ ମାନେ କେବେ ବି ସବ୍ୟସାଚୀ ଅର୍ଚ୍ଚିତାକୁ ସବୁବେଳେ ଏକାଠି ଦେଖିବା ପାଇଁ ଚାହିଁଛନ୍ତି, ଅର୍ଚ୍ଚିତାଙ୍କ ଫିଲ୍ମ ଦେଖିବା ପାଇଁ ଚାହିଁଛନ୍ତି, ସବ୍ୟସାଚୀଙ୍କ ଫିଲ୍ମ ଦେଖିବା ପାଇଁ ଚାହାନ୍ତି। And Sabyasachi, it's a real superstar. ସେ ଯେତିକି ଯାହା କରୁଛନ୍ତି ଅନ୍ୟମାନଙ୍କ ପାଇଁ, ଅବଭିୟସଲି ତାଙ୍କ ଉପରେ ସମସ୍ତଙ୍କର ଆଶୀର୍ବାଦ ଅଛି। ଆଣ୍ଡ I Hope ସେମାନେ ମ୍ୟାରେଜ ଲାଇଫ ବି ବହୁତ ଭଲ ଭାବରେ ତାଙ୍କର, I wish କି ସେମାନେ ବହୁତ ଫରେଭର ପର୍ଯ୍ୟନ୍ତ ସେମାନେ ସାଙ୍ଗରେ ରୁହନ୍ତୁ।
ବହୁତ ବହୁତ ଧନ୍ୟବାଦ ଦେବଯାନୀ ଆପଣଙ୍କ ଆଲୋଚନା ପାଇଁ। ନିଶ୍ଚିତ ରୂପେ ମୁଁ ଏକା ତୁମର ଚଳଚ୍ଚିତ୍ରରେ ଯେଉଁ ଅଜଣା ପ୍ରତିଶ୍ରୁତି ଥିଲା, ତାହା ଆଜି ବାସ୍ତବ ରୂପ ନେବା ପାଇଁ ଯାଉଛି। ଆଉ କିଛି ଘଣ୍ଟାର ବାସ ଅପେକ୍ଷା ରହିଛି, ଯେତେବେଳେ ବିବାହ ବନ୍ଧନରେ ବାନ୍ଧି ହେବେ ଓଡ଼ିଆ ଚଳଚ୍ଚିତ୍ର ଜଗତର ଏ ଲୋକପ୍ରିୟ ଏବଂ ଚର୍ଚ୍ଚିତ ଯୋଡ଼ି ସବ୍ୟସାଚୀ ଏବଂ ଅର୍ଚ୍ଚିତା।